ଓମ୍ ନମଃ ଶିବାୟ। ଜୀବନରେ ଯାହା କିଛି ଘଟିଥାଏ, ମନୁଷ୍ୟ ଜୀବନରେ ଦୁଃଖ ସୁଖ ଯାହା ବି ଆସିଥାଏ, ତା ପଛରେ ବିଧିର କିଛି ଯୋଜନା ଥାଏ। ମନୁଷ୍ୟ ଅଜ୍ଞାନୀ ଥାଏ, ଅଳ୍ପଜ୍ଞ ଥାଏ, ସେଥିପାଇଁ ସେ ଜାଣିପାରେନି ଭବିଷ୍ୟତରେ କ'ଣ ଘଟିବ। ଯଦି ସେ ପଛକୁ ଫେରି ଚାହିଁବ ତ ବିଧିର ବିଧାନ ନିଶ୍ଚୟ ବୁଝିପାରିବ। ତେଣୁ ଯାହା ଘଟିଥାଏ ଭଲ ପାଇଁ ହିଁ ଘଟିଥାଏ। ଏହି ଭାବନା ରଖିକି ଯାହା ବି ଆମ ଜୀବନରେ ଦୁଃଖ ସୁଖ ଆସୁଛି, ତାକୁ ଭୋଗିବାକୁ ହେଇଥାଏ। ବିଧାତା ଦୁଃଖ ଆମ ଶିକ୍ଷା ପାଇଁ ଦେଇଥାନ୍ତି ତ ସୁଖ ବି ଦେଇଥାନ୍ତି ମାନବତାର ପରୀକ୍ଷା ନେବା ପାଇଁ। ଯୋଉ କଥାଟି ମୁଁ ଏବେ ଆପଣଙ୍କୁ କହିଲି ଦୁଇ ଚାରିଟି ଲାଇନ୍, ତ ତାକୁ ଆପଣ ବୁଝିପାରୁଥିବେ। ତ ଏବେ ଚାଲନ୍ତୁ ଭିଡ଼ିଓ ଉପରକୁ ଆସିବା। ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଥିଲା, ଜାନୁଆରୀ 22 ତାରିଖ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠାକୁ ଆମେ କ'ଣ କରିପାରିବା, ସେ ବିଷୟରେ ଆପଣମାନଙ୍କର ବହୁତ ପ୍ରଶ୍ନ ଆସୁଛି। ତ ମୁଁ ଡିଟେଲ୍ସରେ ଆଜିର ଗୋଟେ ଭିଡ଼ିଓ କରୁଛି, ଯାହାକି ଆପଣମାନଙ୍କୁ ବୁଝି ଆସିବ। ତ ଜାନୁଆରୀ 22 ତାରିଖ ସୋମବାର ଦିନ ପଡୁଛି। ତ ଆପଣ ସେଦିନ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ନେବେ, ହେଲା। ଆର୍ଲି ମର୍ଣ୍ଣିଂ ଟିକେ ଉଠିଯିବେ, ଗାଧୁଆ ପାଧୁଆ ସାରି ଦେଇକି ଆପଣଙ୍କର ସୂର୍ଯ୍ୟ ପୂଜା, ମା ତୁଳସୀଙ୍କର ପୂଜା, ତା ସହିତ ଘର ଠାକୁରଙ୍କର ପୂଜା ମଧ୍ୟ ସାରିଦେବେ। ଯଦି ଆପଣଙ୍କର ଠାକୁର ଘରେ ରାମ ଦରବାର ରଖିଛନ୍ତି କିମ୍ବା ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କର ଫଟୋ ରଖିଛନ୍ତି କିମ୍ବା ମୂର୍ତ୍ତି ରଖିଛନ୍ତି, ତ ଚେଷ୍ଟା କରିବେ ସେଦିନ ଟିକେ ତାଙ୍କୁ ସ୍ନାନ କରିଦେବା ପାଇଁ। ଏ ପଞ୍ଚାମୃତରେ ହଉ, ନହେଲେ କଞ୍ଚା କ୍ଷୀର ହଉ, ମାନେ ବାସ ଜଳ ହଉ, ଯାହା ବି ଆପଣଙ୍କୁ ସୁବିଧା ହବ, ଆପଣ ଟିକେ ସ୍ନାନ କରିଦେବେ। ଯଦି ଫଟୋ ରଖିଛନ୍ତି, ତାହେଲେ ଫୁଲ କିମ୍ବା ଦୁବରେ ସିଞ୍ଚନ କରିକି ଯେମିତି ସ୍ନାନ କରିବା କଥା, ସେମିତି ଆପଣ ସ୍ନାନ କରେଇଦେବେ। ଯଦି ପ୍ରଭୁ ଶ୍ରୀ ରାମ ଦରବାରଙ୍କର ଫଟୋ ଚିତ୍ର ନାହିଁ କିମ୍ବା ମୂର୍ତ୍ତି ନାହିଁ କି ସୀତାରାମଙ୍କର ମୂର୍ତ୍ତି ନାହିଁ, ତ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସେଦିନ ପୂଜା କରିପାରିବେ। ତ ଠାକୁରଙ୍କୁ ସ୍ନାନ କରି ସାରିବା ପରେ ଆପଣ ସଫା କିମ୍ବା ନୂଆ ବସ୍ତ୍ରଟେ ପିନ୍ଧେଇବେ। କମ୍ପଲସରି ନାହିଁ, ଯଦି କିଛି ସଫା ବସ୍ତ୍ର ଥିବ ସେଦିନ ମଧ୍ୟ ପିନ୍ଧେଇ ପାରିବେ। ଯଦି ନୂଆ ପାରିବେ ତ ଆଣିବେ, ନହେଲେ କିଛି ଅସୁବିଧା ନାହିଁ, ପିନ୍ଧେଇ ଦେବେ। ତାପରେ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ତୁଳସୀ ପତ୍ର ଆପଣ ଅର୍ପଣ କରିବେ। ଭୋଗ ଆପଣଙ୍କର ଇଚ୍ଛା ଶକ୍ତି ଯେତିକି ଆପଣ ପାରିବେ, ଆପଣଙ୍କର ସାମର୍ଥ୍ୟ ଯେତିକି, ଯାହା ବି ଫଳମୂଳ ହଉ, ରାଶି ଲଡୁ ହଉ କିମ୍ବା ବୁନ୍ଦି ହଉ, ଯାହା ବି ଆପଣଙ୍କର ଖୁସି, ଆପଣଙ୍କର ସାମର୍ଥ୍ୟ ଯେତିକି ହବ, ଆପଣ ସେଇ ହିସାବରେ ଭୋଗ ଲଗେଇବେ। ହେଇଗଲା ଏତିକି କାମ। ଘର ଠାକୁରଙ୍କର ପୂଜା ପୂର୍ବରୁ ଆପଣ ମୁଖ୍ୟ ଦ୍ୱାରରେ ଗୋଟେ କଳସ ବସେଇବେ, ଯୋଉଟା କି ଶୁଭ କଳସ ବା ମଙ୍ଗଳ କଳସ ହେଇଥାଏ। ପ୍ରତିଦିନ ତ ଆପଣ କଳସ ବସାନ୍ତି, ସେଇଭଳି ଆପଣ ବସେଇ ପାରିବେ, କିନ୍ତୁ ସେଥିରେ ଆମ୍ବ ଡାଳ ଫୁଲଟି ଦେବେ ବୋଲି ମୁଁ ପୂର୍ବରୁ କହିଥିଲି। ତ ଆପଣଙ୍କର ପ୍ରଶ୍ନ ଆସିଥିଲା ଯେ କଏନ୍ ବଗେରା କିଛି ପକେଇବୁ କି ନାହିଁ କଳସରେ ବୋଲିକି। ଏ କଏନ୍ କିମ୍ବା ସୁନାର ହଉ କି ଧାତୁର ଯେକୌଣସି ଜିନିଷ ଆମେ ଯେତେବେଳେ କଳସରେ ପକେଇଥାନ୍ତି କିମ୍ବା ଅନ୍ୟ କୌଣସି ଜିନିଷ ପକେଇଥାନ୍ତି, ସେତେବେଳେ ଆମେ ପଞ୍ଚଦେବତାଙ୍କୁ ଆବାହନ କରିଥାନ୍ତି। ହଁ, ତା ସହିତ ଆପଣ ପଚାରିଥିଲେ କଳସ ଉପରେ ଆମେ ଗୁଆ ରଖିପାରିବୁ କି ନାହିଁ। ତ ଇଏ ସବୁ ଜିନିଷ ଯେତେବେଳେ ଆମେ ପଞ୍ଚଦେବତାଙ୍କୁ ସ୍ଥାପନ କରିଥାନ୍ତି କିମ୍ବା ଗଣେଶଜୀଙ୍କୁ ସ୍ଥାପନା କରିଥାନ୍ତି କଳସ ମାଧ୍ୟମରେ, ସେତେବେଳେ ଆମେ ସେଇ ସବୁ ଜିନିଷ ରଖିଥାନ୍ତି। ଯଦି ଆପଣ ମୁଖ୍ୟ ଦ୍ୱାରରେ ଏସବୁ ଜିନିଷ ରଖୁଛନ୍ତି, କଳସ ଉପରେ ଗୁଆ ହଉ କିମ୍ବା କଳସର ଜଳରେ କିଛି ବି ଧାତୁ ଜିନିଷ ହଉ, ସୁନା, ରୂପା, କଏନ୍ ଯାହା ବି, ସେସବୁ ଯଦି ରଖୁଛନ୍ତି, ତାହେଲେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆପଣ ରଖୁଛନ୍ତି, ନହେଲେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି। ଯଦି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆପଣ କଳସ ଦ୍ୱାର ମୁଖରେ ବସଉଛନ୍ତି, ତାହେଲେ ଆପଣଙ୍କୁ ସେଇଭଳି ଦେଖରେଖ କରିବାକୁ ପଡ଼ିବ, ମାନେ ନଜର ରଖିବ ସେଭଳି ପଡ଼ିବ। ଆପଣ ବାହାରେ ପଞ୍ଚଦେବତାଙ୍କୁ ତ ବସେଇ ପାରିବେନି, ଖାଲି ଜଗିବାକୁ ପଡ଼ିବ ନା। ପବନ ହଉଥିବ କିମ୍ବା କୁକୁର ହଉ, ବିଲେଇ ହଉ, କୁକୁର ଯଦି ଗେଟ୍ ଭିତରକୁ ନ ଆସୁଛି, ବିଲେଇ ତ ଆସିପାରିବ, ଛୁଆଁ ଛୁଇଁ ସବୁ ହବ। ସେଥିପାଇଁ ସାଧାରଣ ଲୋକ ମାନେ ଆମେ ସମସ୍ତେ ଏସବୁ କରିବା ଟିକେ କଷ୍ଟକର ହେଇଥାଏ। ସେଥିପାଇଁ ମୁଁ ସହଜ ଜିନିଷ ଆପଣଙ୍କୁ କହିଥିଲି, ଯୋଉଟାକି ଆମେ ରଖିଲେ କିଛି ଅସୁବିଧା ହବନି। ଯଦି ବି ଆପଣ କଳସରେ କିଛି ପକେଇବାକୁ ଚାହୁଁଛନ୍ତି, ତ ଗଙ୍ଗା ଜଳ ମିଶ୍ରିତ ଶୁଦ୍ଧ ଜଳ ଦେଇକି ତା ଉପରେ ଗୋଟେ ଫୁଲ, ମାନେ ଆମ୍ବ ଡାଳ ଦେଇକି ଫୁଲଟିଏ ଦେଇକି ରଖିପାରିବେ। ଯଦି ଆଉ ଟିକେ ଭଲରେ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଇ କଳସରେ 5ଟି ଜିନିଷ କିମ୍ବା 7ଟି ଜିନିଷ ମଧ୍ୟ ପକେଇ ପାରିବେ। ଯେମିତିକି କଳସ ଜଳରେ ଆପଣ ଗଙ୍ଗା ଜଳ ମିଶ୍ରିତ ଶୁଦ୍ଧ ଜଳ ଦେଲେ, ଅଗୁରୁ, ଚନ୍ଦନ, ତା ସହିତ ଅକ୍ଷତ, ପୁଷ୍ପ ଏବଂ ଦୁବ, ହେଲା। ଏତିକି ଜିନିଷ ଆପଣ ଦେଇକି ମଧ୍ୟ କଳସ ସ୍ଥାପନା କରିପାରିବେ। କଳସରେ ସ୍ୱାସ୍ତିକ, ଓମ୍ ହଉ, ଅର୍ଦ୍ଧଚନ୍ଦ୍ର ହଉ, ଆପଣ କରିବେ। ଆପଣ ପଚାରିଥିଲେ ଯେ ସ୍ୱାସ୍ତିକ ଯଦି ଆମେ କରିବୁ, ତାପରେ ମାନେ ତାର ମୁହଁଟା କୋଉ ପଟେ ରଖିବୁ? ସ୍ୱାସ୍ତିକ ଆପଣ କରନ୍ତୁ କି ଓମ୍ କରନ୍ତୁ, ଯୋଉ ପଟକୁ ଆପଣ ଦେଖିବେ ନା, ଆପଣଙ୍କ ସାମ୍ନା ପଟକୁ ସେଇ ଜିନିଷ, ମାନେ ସ୍ୱାସ୍ତିକ ଯେମିତି ଆପଣଙ୍କୁ ଦେଖାଯାଉଥିବ, ହେଲା, ଯେମିତି ଲୁଚୁ ନଥିବ, ଆପଣଙ୍କୁ ଯେମିତି ଦେଖାଯାଉଥିବ, ସେଇ ପଟକୁ ମୁହଁ କରିକି ଆପଣ ରଖିପାରିବେ। ତ ଇଏ ହେଇଗଲା। ତ କଳସ ଉପରେ ଯଦି ବି ଗୁଆ ରଖୁଛନ୍ତି, ଗୁଆ ବି ଆମେ ସେମିତି ଗଣେଶଙ୍କ ଉଦ୍ଦେଶ୍ୟରେ ରଖିଥାଉ। ସେଥିପାଇଁ ବାହାରେ ଯୋଉ ମଙ୍ଗଳ କଳସ କିମ୍ବା ମାନେ ଶୁଭ କଳସ ବସିଥାଏ, ସେଠି ଗୁଆର କିଛି ଆବଶ୍ୟକତା ନାହିଁ। ତ ଆପଣ ଏତିକି ନହେଲେ ଖାଲି ବାହାରେ ଯୋଉ କଳସ ବସିଥାଏ, ମାନେ ସ୍ପେଶାଲି ସେଥିରେ କିଛି ବି ଆବଶ୍ୟକତା ନଥାଏ। ସେଥିରେ ଖାଲି ଗଙ୍ଗା ଜଳ ମିଶ୍ରିତ ଶୁଦ୍ଧ ଜଳ, ଆମ୍ବ ଡାଳ ଟିକେ ଆଉ ଫୁଲ, ଏତିକିରେ ହେଇଯିବ। ଯଦି ଆପଣ ଆଉ କିଛି ଆଡ୍ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ କହିଲି, ଏତିକି ଜିନିଷ, 5ଟି ଜିନିଷ ଯାହା ବି ପକେଇକି ଆପଣ ବସେଇ ପାରିବେ, କିଛି ଅସୁବିଧା ନାହିଁ। କଳସ ତଳେ ଆପଣ ଟିକେ ଅକ୍ଷତ ହଉ, ନହେଲେ ଫୁଲ ହଉ, ନହେଲେ ଟିକେ ମୁରୁଜ ପକେଇ ଦେଇପାରିବେ। ମୁରୁଜ ପକେଇ କଳସକୁ ସ୍ଥାପନା କରିଦେବେ। ଏତିକି ହେଇଗଲା। ତାପରେ ଘରର ମୁଖ୍ୟ ଦ୍ୱାରରେ ଆପଣ ଆମ୍ବ ପତ୍ରର ତୋରଣ ଟିକେ ଟାଙ୍ଗିବେ। ଯଦି ଆମ୍ବ ପତ୍ର ମିଳୁନି, ତ ବିଲକୁଲ ବି ମନ ଖରାପ କରିବାର ନାହିଁ। ମାର୍କେଟରେ।
ବହୁତ ସୁନ୍ଦର ସୁନ୍ଦର ତୋରଣ ମିଳୁଛି, ବିଭିନ୍ନ ପ୍ରକାର ଫୁଲରେ ହଉ, ଆମ୍ବ ପତ୍ର ଡିଜାଇନ ହଉ, ତ ସେଇ ତୋରଣକୁ ଆଣିକି ଆପଣ ଟାଙ୍ଗି ପାରିବେ, କିଛି ଅସୁବିଧା ନାହିଁ। ତୋରଣ ସବୁବେଳେ ଶୁଭ ହେଇଥାଏ, ଚାହେ ସେ ମାନେ ପତ୍ର ରିଅଲ ଆମ୍ବ ପତ୍ର ହଉ କିମ୍ବା କୌଣସି ମେଟେରିଆଲରେ ତିଆରି ହେଇଥାଉ, ତୋରଣ ସବୁବେଳେ ଶୁଭ ହେଇଥାଏ। ତ ଆପଣ ଚେଷ୍ଟା କରିବେ, ଯଦି ଆମ୍ବ ଡାଳ ମିଳିଲା ତ ଭଲ କଥା, ଯଦି ନ ମିଳିଲା ମାର୍କେଟରେ ଯାହା ବି ତୋରଣ ମିଳୁଛି ଆପଣ ଆଣିକି ଟାଙ୍ଗି ପାରିବେ। ଯଦି ଟଙ୍ଗା ହେଇକି ଅଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଆଉ ଯୋଉ ମାର୍କେଟ ବାଲା ସେ ତ ଖରାପ ହୁଏନି, କିନ୍ତୁ ଆମ୍ବ ପତ୍ର ତୋରଣ ତ ଶୁଖି ଯାଇଥାଏ। ତ ସେଥିପାଇଁ ମୁଁ ଶ୍ୟାମ ଦଶମୀ ଦିନ ତୋରଣ ଟାଣିଦେବି, ଯୋଉଟାକି ଶନିବାର ଦିନ ତ ଶ୍ୟାମ ଦଶମୀ, ରବିବାର ଛାଡ଼ି ସୋମବାର ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ତ ସବୁଆଡୁ ହେଇଯିବ। ସେମିତି ବି ଆମ୍ବପତ୍ର ତୋରଣ ପୁରା ସପ୍ତାହଟା ମାନେ ଯାଇଥାଏ, କିଛି ଶୁଖେନି ଏତେ ଜଲ୍ଦି, ସପ୍ତାହଟା ପୁରା ଭଲରେ ଥାଏ। ତ ମୁଁ ଶନିବାର ଦିନ ହିଁ ଲଗେଇଦେବି, ଯୋଉଟାକି ମୋର ଦୁଇ ଆଡୁ କାମ ହେଇଯିବ। ତ ଆପଣ ଚାହିଁବେ ଯଦି ସେମିତି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। ତାପରେ ଦ୍ୱାର ମୁଖରେ ନା ବାହାରେ ମେନ୍ ଗେଟ୍ ବାହାରେ ଆପଣ ଚାହିଁବେ ଯଦି ସ୍ୱସ୍ତିକ ଆଙ୍କି ପାରିବେ, ନହେଲେ କବାଟରେ ମଧ୍ୟ ସ୍ୱସ୍ତିକ ଆଙ୍କିବେ, ହେଲା। ଯାହା ବି ହେଲେ ସ୍ୱସ୍ତିକ ଆଙ୍କିବେ। ସେଇଦିନ ଯଦି କରିବାକୁ ଚାହିଁବେ କରିପାରିବେ, ନହେଲେ ଶନିବାର ଦିନ ତ ପଡୁଛି ଶାମ୍ବ ଦଶମୀ, ସେଦିନ ତ ହବା କଥା ହବ। ସ୍ୱସ୍ତିକ ଆଉ ଓମ୍ ମୁଖ୍ୟ କବାଟ ବାହାରେ, ଯୋଉଟା ଆପଣଙ୍କର ମୁଖ୍ୟ ଦ୍ୱାରର ଯୋଉ କବାଟ ଥିବ, ସେଠି ଆପଣ ସ୍ୱସ୍ତିକ ନହେଲେ ଓମ୍, ଦୁଇ ପଟ ଦୁଇଟା ସ୍ୱସ୍ତିକ କରିଦେବେ, ମଝିରେ ଓମ୍ ଲେଖିପାରିବେ, ଯାହା ବି ସୁବିଧା ହବ ଆପଣଙ୍କୁ। ନହେଲେ ମଝିରେ କବାଟର ମଝିରେ ସ୍ୱସ୍ତିକ ବନେଇ ନେବେ ଆଉ ଉପରେ ଓମ୍ କରିଦେବେ, ହେଲା। ସେମିତି କଲେ ବି ଚଳିବ, ବୁଝିହେଲା? ତାପରେ ସେଦିନ ଆପଣ ଚେଷ୍ଟା କରିବେ କିଛି ମାନେ ଭଲ ଖାଇବା, ମାନେ ଭଲ ସୁସ୍ୱାଦୁ ବ୍ୟଞ୍ଜନ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ। ଯଦି ବି ରାମଚନ୍ଦ୍ରଙ୍କର ଫଟୋ, ଯେମିତିକି ମୁଁ କହିଲି ରାମ ଦରବାର ହୁଅନ୍ତୁ କି ରାମ ସୀତାଙ୍କର ଫଟୋ ଯଦି ବି ନାହିଁ, ତ ଆପଣ ଚେଷ୍ଟା କରିବେ ଠାକୁରଙ୍କ ପାଖରେ କିଛି ବି ଭୋଗ ଲଗେଇ ମାନେ କରିକି କିଛି ବି ଭୋଗ ଲଗେଇ ପାରିବା। ଯେମିତିକି କ୍ଷୀରି ଟିକେ ହଉ ବି ଆପଣ କରିପାରିବେ, ଯେକୌଣସି ପିଠା ହଉ। କାକରା ପିଠା ବହୁତ ଇଜି, ବହୁତ ହି ସହଜରେ ସରିଯାଇଥାଏ କମ୍ ସମୟରେ। କାକରା ପିଠା କରିକି ମଧ୍ୟ ଭୋଗ ଲଗେଇ ପାରିବେ। କାନିକା ତ ଆହୁରି ସହଜ, ସିଏ ବି ଆହୁରି କମ୍ ଟାଇମରେ ହେଇଯାଇଥାଏ। କାନିକା କରିକି ତା ସହିତ ଟିକେ ଡାଲି ଆଉ ଟିକେ ଭଜା ଏମିତି କରିକି ଘିଅ ଟିକେ ପକେଇକି ଆପଣ ଭୋଗ ଲଗେଇ ଦେଇପାରିବେ। ମାନେ ବହୁତ କମ୍ ସମୟ ଯୋଉ ଜିନିଷ ହବ, ମୁଁ ଆପଣଙ୍କୁ ସେଇଟା ହିଁ କହୁଛି। ଯଦି ବି ଏସବୁ କରିପାରୁନାହାନ୍ତି, ତାହେଲେ ସୁଜି କ୍ଷୀରି ତ ନିହାତି ରୂପରେ ଆପଣ କରିପାରିବେ, ସେ ତ ବହୁତ ହି ସହଜ ହେଇଥାଏ। ତ ସୁଜି କ୍ଷୀରି ଟିକେ କରିକି ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ, ହେଲା। ଦ୍ୱିପ୍ରହର କଥା କହୁଛି, ମାନେ ଦ୍ୱିପ୍ରହର ମାନେ 12ଟା 1 ବେଳେ ନୁହେଁ, 11ଟା 11:30 ଭିତରେ ଆପଣ ଭୋଗ ଲଗେଇଦେବେ। ଏତିକି ହେଇଗଲା। ଇଏ ତ ସବୁ ଦିନ ବେଳାର ହେଇଗଲା। ଏବେ ସନ୍ଧ୍ୟା ସମୟରେ ଆପଣ କଣ କରିବେ? ଆଉ ହଁ, ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ବିଷୟରେ ଆପଣ ପଚାରିଥିଲେ। ଯଦି ଆପଣ ଚାହୁଁଛନ୍ତି ଅଖଣ୍ଡ ଦୀପ ଲଗେଇବାକୁ, ତ ବହୁତ ହି ଶୁଭ, ଏଇଟା ବହୁତ ଭଲ ହେଇଥାଏ। ଅଖଣ୍ଡ ଦୀପ ଯଦି ଆପଣ ଲଗେଇବେ, 24 ଘଣ୍ଟା ପାଇଁ ଲଗେଇବେ। ଆଉ ଅଖଣ୍ଡ ଦୀପ ଲାଗିବାର ନିୟମ ବିଧିବିଧାନ ଅଲରେଡି ତା ଉପରେ ଗୋଟେ ଭିଡ଼ିଓ ମୁଁ ସେୟାର କରିଛି, ମୁଁ ଲିଙ୍କ ମଧ୍ୟ ଦେଇଦେବି। ଯଦି ଆପଣ ପାଇବେନି ତାହେଲେ ମୋତେ କହିବେ କମେଣ୍ଟ ବକ୍ସରେ ଲେଖି, ମୁଁ ଲିଙ୍କ ମଧ୍ୟ ଆପଣଙ୍କୁ ସେୟାର କରିଦେବି। ଆପଣ ଦେଖିବେ ପୁରା ଅଖଣ୍ଡ ଦୀପ କେମିତି ଜାଳିବେ, କ'ଣ କରିବାକୁ ପଡ଼ିଥାଏ, ସବୁ ବୁଝିପାରିବେ, ହେଲା। ଅଖଣ୍ଡ ଦୀପ ତ ବହୁତ ହି ଶୁଭ, ଆ ଉପରେ ଆଉ କିଛି କହି ମାନେ କହିବାକୁ ହିଁ ନାହିଁ। ତ ଏବେ ସନ୍ଧ୍ୟାବେଳେ କ'ଣ କରିବା? ସନ୍ଧ୍ୟାବେଳେ ତ ଭାଇ ମୁଁ ସେଦିନ ପୁରା ଦୀପାବଳି ଭଳିଆ ବନେଇବି, ମାନେ ସେତେ ବଡ଼ ଆକାରରେ ନହେଲେ ବି ମୁଁ ପୁରା ଚେଷ୍ଟା କରିବି କିଛି ନା କିଛି ମାନେ ସ୍ପେଶାଲ କରିବା ପାଇଁ। ଏ ତ ତାପରେ ଆମେ କଥା ହେବା 5ଟି ଦୀପ ବିଷୟରେ। ପଚାରିଥିଲେ ବି ଘରେ ଲଗେଇବୁ କି ମାନେ ଠାକୁର ଘରେ ଲଗେଇବୁ କି ଠାକୁର ଘର ବାହାରେ ଲଗେଇବୁ? ମୁଁ କହିଦଉଛି, ଆପଣ ବୁଝିପାରିବେ। ଠାକୁର ଘରେ ଯୋଉ ଦୀପ ଲଗେଇବେ, ରାମ ସୀତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଆପଣ ଲଗେଇବେ। ଠାକୁର ଥାନ୍ ଯଦି ରାମ ଦରବାର ଅଛନ୍ତି ତ ତାଙ୍କ ସାମ୍ନାରେ ହଁ ଲଗେଇବେ, ଯଦି ନାହାନ୍ତି ବି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ତାଙ୍କ ସାମ୍ନାରେ ମଧ୍ୟ ଗୋଟିଏ ଦୀପ ଲଗେଇ ପାରିବେ, ହେଲା। ତ ଗୋଟିଏ ଦୀପ ହେଇଗଲା ଆମର ପ୍ରଭୁ ରାମ ସୀତାଙ୍କ ପାଇଁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ପାଇଁ ହେଇଗଲା ଗୋଟିଏ ଦୀପ। ଦ୍ୱିତୀୟ ଦୀପ ଆପଣ ପ୍ରଭୁ ଶ୍ରୀ ହନୁମାନଜୀଙ୍କ ପାଖରେ ଲଗେଇବେ, ହେଇଗଲା ଦୁଇଟି। ଆଉ ଦୁଇଟି ଦୀପ ଆପଣ ଘରର ମୁଖ୍ୟ ଦ୍ୱାରରେ ଲଗେଇବେ, ଠିକ ହେଲା, ଚାରୋଟି ହେଇଗଲା। ଆଉ ଗୋଟିଏ ଯୋଉ ପାଞ୍ଚଟି, ସେ ମା ବୃନ୍ଦାବତୀଙ୍କ ପାଖରେ ଲଗେଇବେ। ଏତିକି ବୁଝିହେଲା? ଦୀପ ଆପଣ ମାଟି କିମ୍ବା ପିତ୍ତଳ ନେଇପାରିବେ, ଯାହା ବି ଆପଣଙ୍କର ଚଏସ୍ ନେଇପାରିବେ। ତାପରେ ଦୀପର ମୁଖ ଯାହା ଯୋଉ ପଟେ ରଖିବେ, ସେ ପୂର୍ବ କିମ୍ବା ଉତ୍ତର ଦିଗକୁ ହବା ଦରକାର। ଦୀପ ସବୁବେଳେ ପୂର୍ବ କିମ୍ବା ଉତ୍ତର ମୁଖ କରିକି ଲଗାନ୍ତି, ତ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକି ଦୀପ ଲଗେଇବେ। ଦୀପରେ ଆପଣ ଗୁଆ ଘିଅ ଦେଇପାରିବେ। ଯଦି ଗୁଆ ଘିଅ ଆଭେଲେବୁଲ ନାହିଁ କି ଦେଇପାରୁନାହାନ୍ତି, ରାଶି ତେଲ, ରାଶି ତେଲ ସବୁଠୁ ବେଷ୍ଟ ହେଇଥାଏ। ରାଶି ତେଲକୁ ଆପଣ ଦେଇକି ମଧ୍ୟ ଦୀପ ଜାଳିପାରିବେ। ଏତିକି ବୁଝିହେଲା? ପାରିବେ ଯଦି ସେଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଯିବା ପାଇଁ, ନହେଲେ ଯଦି ପାଖରେ ଥିବ ପ୍ରଭୁ ଶ୍ରୀ ହନୁମାନଜୀଙ୍କ ମନ୍ଦିର ଯିବା ପାଇଁ, ତ ଆପଣ ଚେଷ୍ଟା କରିବେ ମନ୍ଦିର ଟିକେ ଯାଇକି ଠାକୁରଙ୍କର ଦର୍ଶନ କରି ଆସିବା ପାଇଁ, ହେଲା। ଏ ତ ସେଦିନ ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ତୁତି ପାଠ କରିପାରିବେ ଆଉ ପ୍ରଭୁ ମାନେ ହନୁମାନଜୀଙ୍କର ହନୁମାନ ଚାଳିଶାର ପାଠ ନିଶ୍ଚିନ୍ତ ଭାବରେ କରିବେ। ଆଉ ଏଇ ମାନେ ଜିନିଷଟି ମୋତେ ଆମର ମୁଁଗୃହିଣୀ ପରିବାର ସଦସ୍ୟ ବି ବିଶ୍ୱାଳ, ତାଙ୍କର ଇମେଲ ଆଇଡିରେ ଏଇ ନାଁଟି ଅଛି, ତ ସିଏ ରେକମେଣ୍ଡ କରିଥିଲେ, କମେଣ୍ଟ ମାଧ୍ୟମରେ ସେ ଜଣେଇଥିଲେ ଯେ ସେଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ତୁତି ପାଠ କରିବା ଆଉ ହନୁମାନ ଚାଳିଶାର ପାଠ କଲେ ବହୁତ ଭଲ। ତ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ସେଦିନ ଆପଣ ସୁନ୍ଦରକାଣ୍ଡର ପାଠ କରୁଛନ୍ତି, ତ ସେ ବହୁତ ହି ଭଲ ହେଇଥାଏ, ବହୁତ ହି ଶୁଭ ହେଇଥାଏ। ଠାକୁର ସେଥିରେ ବହୁତ ପ୍ରସନ୍ନ ହେଇଥାନ୍ତି। ତ ଆମେ ଯାହା କିଛି ବି କରିବା ଠାକୁରଙ୍କୁ ଖୁସି କରିବା ପାଇଁ, ତାଙ୍କୁ ଖୁସି କରେଇଲେ, ସେ ଖୁସି ହେଲେ ସେ ଆମ ଉପରେ ଆଶୀର୍ବାଦ କରିବେ ଆଉ ଆମେ ଆଉ ଟିକେ ଠାକୁରଙ୍କର ନିକଟତର ହେଇପାରିବା। ଏବେ ଯେଉଁ ସୋସାଇଟିରେ ହଉ, ଯେଉଁଭଳି ବାତାବରଣ ଅଛି, ସମସ୍ତଙ୍କର ମନ ଟିକେ ଅଶାନ୍ତି ରହୁଛି, ହିଂସା, ରାଗ, କ୍ରୋଧ ଏସବୁ ରହୁଛି। ତ ଯେତେ ଆମେ ଠାକୁରଙ୍କ ପାଖରେ ରହିବା, ଠାକୁରଙ୍କର ପୂଜା ପାଠ କରିବା କି ସକାରାତ୍ମକ ବାତାବରଣରେ ରହିବା, ତ ଆମ ମନ ଭିତରୁ ସେସବୁ ଜିନିଷ ବହୁତ କମିଯିବ। ତ ସେଥିପାଇଁ ଚେଷ୍ଟା କରିବେ ଏସବୁ ଜିନିଷ କରିବା ପାଇଁ। ତ ଯଦି ଆପଣଙ୍କ ଘରେ ରାମାୟଣ ରଖିଛନ୍ତି, ତ ରାମାୟଣର ପାଠ ନିହାତି ରୂପରେ କରିବେ। 14 ବର୍ଷର ବନବାସ ପରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରୁଥିଲେ, ସେତେବେଳେ ସେ ଭରତଙ୍କୁ ପଚାରିଲେ ଯେ ଏଠି ତ ସମସ୍ତେ ଆସିଛନ୍ତି ଦେଖିବା ପାଇଁ, ମାନେ ପୁରା ଅଯୋଧ୍ୟାବାସୀ ଆସିଛନ୍ତି, କିନ୍ତୁ ତା ଭିତରେ ମୁଁ କୋଉଠି ଛୋଟ ପିଲାଙ୍କୁ ଦେଖିବାକୁ ପାଉନି। ମୁଁ ଯେତେବେଳେ ଯାଇଥିଲି ବନବାସକୁ, ମାନେ ରାମଚନ୍ଦ୍ର କହୁଛନ୍ତି ଭରତଙ୍କୁ, ମୁଁ ଯେତେବେଳେ ମାନେ ବନବାସକୁ ଯାଇଥିଲି, ସେ ସମୟରେ ଯୋଉ ମା ମାଉସୀ ମାନେ, ଯୋଉ ଦାଦା ଖୁଡ଼ି ମାନେ ଗାଁରେ ଯେଉଁମାନେ ସବୁ ଥାଆନ୍ତି, ସେଇମାନଙ୍କୁ ଦେଖିଥିଲି। ଏବେ ମଧ୍ୟ ମୁଁ ସେଇମାନଙ୍କୁ ଦେଖୁଛି। କିଏ ଟିକେ ବୟସ ଟିକେ ଅଧିକ ହେଇଯାଇଛି, ଆଉ ଟିକେ ଯିଏ ଛୋଟ ଥିଲେ ସେ ଟିକେ ବଡ଼ ହେଇଯାଇଛନ୍ତି, କିନ୍ତୁ ଆ ଭିତରେ ମୁଁ ଛୋଟ ଛୁଆମାନଙ୍କୁ ଦେଖିବାକୁ ପାଉନି। ତ ସେମାନେ କ'ଣ ଜାଣିନାହାନ୍ତି କି ମୁଁ ଆସୁଛି ବୋଲି? କାହିଁକି ସେମାନେ ମୋର ସ୍ୱାଗତ ପାଇଁ ଆସିନାହାନ୍ତି? ତ ଭରତ ସେଠି କାନ୍ଦିକିରି ପ୍ରଭୁ ରାମଚନ୍ଦ୍ରଙ୍କୁ ଉତ୍ତର ଦଉଛନ୍ତି, ଆପଣ ଗୃହସ୍ଥ ହେଇକି ବନବାସ ସମୟରେ ବୈରାଗ୍ୟରେ ରହିଥିଲେ, ତ ସେବେଠାରୁ ସମସ୍ତ ଅଯୋଧ୍ୟାବାସୀ ବୈରାଗ୍ୟ ଧାରଣ କରିକି ରହିଛନ୍ତି। ସେଥିପାଇଁ 14 ବର୍ଷ ହେଲାଣି ଏଠି ଅଯୋଧ୍ୟାରେ ଗୋଟିଏ ସନ୍ତାନ ଜନ୍ମ ହେଇନି। କେତେ ମହାନ ଥିଲେ ସେ ଅଯୋଧ୍ୟାବାସୀ ଯେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଏତେ ବଡ଼ ତ୍ୟାଗ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମିଷ୍ଟଭାଷୀ ବିନମ୍ର ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଦୟା, କ୍ଷମା, କରୁଣା, ତ୍ୟାଗ, ବଳିଦାନର ପ୍ରତୀକ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପିତାଙ୍କ ବଚନ ପ୍ରତି ସମ୍ମାନ, ଭାଇ ପ୍ରତି ସ୍ନେହ, ଶ୍ରଦ୍ଧା, ତ୍ୟାଗ, ବଳିଦାନ, ପତ୍ନୀ ପ୍ରତି ଭଲ ପାଇବା, ସ୍ନେହ, ସମ୍ମାନ। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର। 14 ବର୍ଷ ପରେ ପ୍ରଭୁ ଯେତେବେଳେ ଅଯୋଧ୍ୟାକୁ ଫେରୁଥିଲେ, ଅଯୋଧ୍ୟାବାସୀ ତାଙ୍କର ସ୍ୱାଗତ ପାଇଁ ଦୀପାବଳି ମନାଇଥିଲେ। ଦୀର୍ଘ 500 ବର୍ଷ ପରେ ଆମକୁ ହିଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ଆମ ଜେନେରେସନ, ଯେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆମ ଜେନେରେସନ ଏ ଭବ୍ୟ ସମାରୋହର ସାକ୍ଷୀ ହେବାକୁ ଯାଉଛି। ପ୍ରଭୁଙ୍କ ସ୍ୱାଗତ ପାଇଁ କେବଳ ଅଯୋଧ୍ୟା ନୁହେଁ, ପୁରା ଭାରତ ବର୍ଷ ଉତ୍ସବ ମନେଇବ। ଦୀପାବଳିର ସମୟ ହେଇନଥିଲେ ବି ପୁଣି ଥରେ ଇଏ ହିନ୍ଦୁ ରାଷ୍ଟ୍ର, ଇଏ ଭାରତ ବର୍ଷ ଦୀପାବଳି ବନେଇକି ପ୍ରଭୁଙ୍କୁ ସ୍ୱାଗତ କରିବ। ତେବେ ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ପ୍ରଭୁଙ୍କର ସ୍ୱାଗତ କରିବା। ରାଗ, ହିଂସା, କ୍ରୋଧ ଏସବୁକୁ ତ୍ୟାଗ କରିକି କେବଳ ପ୍ରଭୁଙ୍କ ଶରଣରେ ଆମେ ନିଜକୁ ସମର୍ପଣ କରିଦେବା, ନିଜକୁ ସମର୍ପିତ କରିଦେବା। ତ ଆଶା କରୁଛି ମୋର ଏଇ ଅନୁରୋଧଟି ଆପଣମାନଙ୍କୁ ଭଲ ଲାଗିଥିବ, ଉଚିତ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ରିଲେଟେଡ଼ କିଛି ବି ଆପଣଙ୍କ ପାଖରେ ପ୍ରଶ୍ନ ଥିବ, ଆପଣ ପଚାରିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ ପଚାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।